ଓ ଗୋଟେ ସାବିତ୍ରୀ ଦିନ ଗୋଟେ ମୁଣ୍ଡିଆ ଫୁଣ୍ଡିଆ ମାରି ଜାରା ଖାରା ତାପରେ।
ଗାଡ଼ି ଗ୍ୟାରେଜରେ ପଶିଛି ନା, ତାପରେ ମରାମତି ହେଇ ବାହାରିବ। ମାମୁଁ କଣ ଆଣିଛି ଦଉଛି, ମାମୁଁ କଣ ଆଣିଛି ଚିନ୍ତା ହେଲା। ନଡ଼ିଆ, ସପୁରୀ, ସେପେଟା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ। ଆଜି ବହୁତ ଗରମ ଅଛି ସକାଳୁ। ଦେଖନ୍ତୁ, ଏବେ ଟାଇମ୍ 8ଟା ହେଇଛି। ମୁଁ ଆଜି ଡେରିରେ ଉଠିଛି 7ଟାରେ, କାହିଁକିନା କାଲି ରାତିରେ ମୋ ମୁଣ୍ଡ ଏତେ ପେନ୍ ହେଲା, ଆଉ ବିଶ୍ୱାସ କରିବେନି। ମୁଁ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ ଗୋଟେ ଖାଇକି ଶୋଇଛି। ତାପରେ ଉଠିବା ବି ସେଇ ହିସାବରେ ଲେଟ୍ ହେଲା। ତାପରେ ଜାଣିଥିବେ କୁଆଡ଼େ ଗଲେ, କ'ଣ କହୁଛୁ, ପେଣ୍ଟ ସେଇ ତାରରେ ଗୋଟେ ଶୁଖୁଛି ଦେଖ। ଆଉ କୁଆଡ଼େ ଗୋଟେ ଗଲେ ବି ଜାଣିଥିବେ ଆପଣ, ଖାଇବା ଶୋଇବା ସବୁ ଏପଟ ସେପଟ ହେଇଯାଏ। ତ ସେଇ ହିସାବରେ ବି ବାଧା ଟିକେ ଥିଲା। ତ ରାତିରେ ଯେତେ ଦିନରେ ଶୁଅ, ରାତି ଶୋଇବାଟା ଶୋଇପଡ଼ିଲେ ସେଗୁଡ଼ା ସବୁ ଫିଲ୍ ହେଇଯାଏ। ତ ବର୍ତ୍ତମାନ ମୋତେ ବହୁତ ରିଲାକ୍ସ ଲାଗୁଛି। ତ ଚାଲନ୍ତୁ ଯିବା, ଆଜିର କାମ ଷ୍ଟାର୍ଟ କରିବା, କାରଣ 8ଟା ବଲାଣି, ଏପର୍ଯ୍ୟନ୍ତ ମୁଁ କିଛି କାମ ଷ୍ଟାର୍ଟ ନାହିଁ। ମୋର ଦୁଇଟା ଯାକ ଛୁଆ ବ୍ରସ୍ କରିକି ବୁଲୁଛନ୍ତି, କେହି ଏପର୍ଯ୍ୟନ୍ତ ଖାଦ୍ୟ ଖାଇନାହାନ୍ତି। ପୁଣି ଖାଇବାକୁ କରିବାକୁ ପଡ଼ିବ, ରୁଟି ଫୁଟି ଆଜି ୟୁଜୁଆଲ୍ ଯାହା ହୁଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଗୁଡୁଲ ଆମର ଏପଟେ ତାର ଟ୍ୟୁସନ୍ ହୋମୱାର୍କ କରୁଛି ବସିକି। ଗେଲୁ ଏଇଠି ଆମର ଯାଇଥିଲା ବର୍ତ୍ତମାନ ଲାଟିନ୍, ସେଥିପାଇଁ ତାର ବେଶୀ ତଳୁ ସେଇ ଝାଡ଼ାକୁ ଲାଟିନ୍ କହନ୍ତି, ହେଲା। ହଁ, ଝାଡ଼ାକୁ ଲାଟିନ୍ କହନ୍ତି। ଝାଡ଼ା କହୁଛୁ ଗୋଟେ ଆମରି ବାହାରକୁ ଆ। ଏଇ ମୁଁ କହିଲି ଗେଲୁ ଝାଡ଼ା ଯାଇଥିଲା, ହେଲା, ଏ ଯୋଉ ଲାଟିନ୍ ଯାଇଥିଲା, କହୁଛୁ ଲାଟିନ୍ ଯାଇନି, ମୁଁ ବାଡ଼ିଆକୁ ଝାଡ଼ା ଯାଇଥିଲି। କି ନାହିଁ କିଛି ଆଉ ପେଣ୍ଟ କିଛି ନାହିଁ, ତ ସେମିତି ବୁଲୁଥାଉ। ମୁଁ ଏବେ କାଲି ଦିଟା ଧୋଇ ଦେଇଥିଲି। ଆଉ ମୁଁ ଗାଧେଇନି, ସେ ଗାଧେଇକି ହୋମରେ ବସିବ।
क्या करिस? हाँ?
ଡେଲି ରୁଟିନ୍ ଯାହା କରେ ସକାଳୁ ଉଠି।
रोटी करिस?
ରୁଟିଟା ବନ୍ଦ ହେଇଯାନ୍ତା।
ହଁ?
ଯେତେ ରୋଷେଇ କର ବାଧୁନି, ରୁଟିଟା କଲେ ବେଶୀ ବାଧୁଛି। ଭାତ କର, ମସଲା ତରକାରୀ କର, ଯାହା ବି କର, ରୁଟି କଲା ବେଳକୁ ଭାରି ଚିଡ଼ିଡ଼ା।
रोटी और क्या करिस?
ରୁଟି ଡାଲି ସିଝେଇଛି।
ରୋଟି ଡାଲି ସିଝା।
ଡାଲି ସିଝେଇଛି, ଦହି ଅଛି, ଆଉ କଣ ଭଜା? ମାଛ ବା କଣ କିଣା ହେଇଛି ସକାଳୁ।
ଏଟାକୁ ଏଇନା ବାଛି।
ମାଛ ବାଛିଦେଲେ।
ନଈ ମାଛ ଗୁଡ଼ା।
ଭାଜିକି ଖାଇକି। କୋଉ ମାଛ ସେଗୁଡ଼ା?
ସେଗୁଡ଼ାକ ପୋହଳା, ଖୁବ ବଡ଼ ବଡ଼, ମାନେ ଚାଖିଣିକିଆ ପୋହଳା, ସେରେଣା, ମୁସିଆଳି ଏମିତିଆ।
ମାଛ ଭାଜିଦେଲେ ମାଛ ଭଜା, ଡାଲି ସିଝା, ରୁଟି ଖାଇଦବ, ତରକାରୀ ରୁଟି ମାଛ ତରକାରୀ ନେଇଯିବ। ଆଉ କାଇଁ ଅଯଥା କଣ କରିବ?
ଆଉ କ'ଣ କହୁଥିଲି, ତ ଯିବୁ ଆଜି?
କୁଆଡ଼େ?
ହାଁ?
କୁଆଡ଼େ?
ତୁ କୁଆଡ଼େ ଯିବା କହୁଥିଲୁ?
ମୁଁ ଯିବି ଟିକେ, ଜାଣିନ, ପରଦିନ ସାବିତ୍ରୀ ଅଛି, ପାର୍ଲର ଯିବିନି?
କାହିଁ ଯିବ? କାହିଁକି ଯିବ? ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆଇବ୍ରୋ ସେପ୍ ଟିକେ ହବ।
କାହିଁକି ନହେଲେ?
ହଁ।
ନହେଲେ?
ନହେଲେ କିଛି ଅସୁବିଧା ନାହିଁ।
ବାସ୍।
ହେଲେ କିଛି ସୁବିଧା ନାହିଁ, ନହେଲେ ବି କିଛି ଅସୁବିଧା।
ନା। କିଛି ଓ ଗୋଟେ ସାବିତ୍ରୀ ଦିନ ଗୋଟେ ମୁଣ୍ଡିଆ ଫୁଣ୍ଡିଆ ମାରି ଜାରା ଖାରା, ତାପରେ ରୂପ।
ହୁଁ ହୁଁ
ରୂପ ତାପରେ ଦୁଃଖ ସାବିତ୍ରୀ ଦିନ।
ଦୁଃଖଟା ଯେତେ ଗଲେ ସାବିତ୍ରୀରେ କଟନ ଶାଢୀ ଖଣ୍ଡେ କିଣିକି ଦବା କଥା, ତମେ କହୁଛ?
ଆଉ କିଏ ଦଉଛି ବା?
କୋଉଠି ଦଉଛ?
କିଏ ଦଉଛି ବା?
କୋଉଠି ଦଉଛ?
ଆଉ ତତେ କିଏ ଆଜି 11 ବର୍ଷ ହେଲା ଚଳଉଛି କହିଲୁ?
ନାଇଁ, ନାଇଁ, ପର୍ଟିକୁଲାର
ଆଉ ପୁଣି ସେ ସେଗୁରାକ ଯୋଉ ଦେଖେଇ ହବା ପ୍ରେମ ଆମର ନାହିଁ।
ଦେଖେଇ
ସେଗୁରା ଦେଖେଇ ହବା ପ୍ରେମ ଯୋଉଟା। ଆଉ ତାହେଲେ ସେଇଟା ବାପ ଘରୁ କାହିଁ ଆସେ ତାହେଲେ?
ବାପ ଘରୁ ବି ଦିଅନ୍ତି, ସ୍ୱାମୀ ମାନେ ବି ଖଣ୍ଡେ ଖଣ୍ଡେ କରନ୍ତି, ଶାଶୁ ଘରୁ ହୁଏ।
ତୋ ପାଇଁ ବା ଯଦି ଯାହା ଆଣିବ ତୋର ଚଏସ୍ ହବନି, ତୋର ଚଏସ୍ ହବନି। ମୋ ଚଏସ୍ ଅଲଗା, ତୋ ଚଏସ୍ ଅଲଗା।
ଥରେ ଆଣିକି ଦେଖିଲ।
ନା, ମୁଁ ଜାଣିଛି, ହେଲା, ମୁଁ ଜାଣିଛି।
ସକାଳୁ ସକାଳୁ ମୋ ସହିତ ଝଗଡ଼ା କରନ୍ତି।
କାହିଁ କଣ ଝଗଡ଼ା କରିବିନି ନା, ମୁଁ ଜାଣିନି।
ଆଣିକି ଥରେ ଦେଖ, ମୋର ପସନ୍ଦ ହଉଛି କି ନାହିଁ।
ଜମା ଜମା ମୁଁ ଆଣିକି ଦେଖିଛି, ଆଣିକି ଦେଖିଛି। ଏବେ ଛୁଆଙ୍କ ପାଇଁ ଡ୍ରେସ୍ ଆଣିଲେ ତୋର ପସନ୍ଦ ହବନି, ତାପରେ କହିବୁ "ଉଁ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା।" ମୁଁ ଆଣୁଛି ଆଉ ଛୁଆଙ୍କ ପାଇଁ ବି ଆଣୁଛି। ଆଁ, ଛୁଆଙ୍କ ପାଇଁ କିଏ ଆଣୁଥିଲା ଆଗ? ତୁ ଆଣୁଥିଲୁ? ମୁଁ ଏବେ ଆଣୁନାହିଁ 4, 5, 7 ବର୍ଷ ହେଲାଣି। କାହିଁକିନା ଆଣିଲେ ମାନେ ତୋର ଚଏସ୍ ହବନି। ଏଇଟା କ'ଣ ଏମିତିଆ ଗାଢା ହେଇଗଲା, ଏଇଟା ସେମିତିଆ ସବୁ ଠିକ। ଲାଷ୍ଟକୁ କହିବ "ସେମିତି ଦେଖିବାକୁ ଗଲେ ଡ୍ରେସଟା ଭଲ ଲାଗୁନି।" ମୁଁ ଖାଲି ତମେ ଗୋଟେ କିଛି ଭାବିବନି ବୋଲି କହିଦେଲି ନା। ତମେ କାହିଁ ଆଣିବ? କାହିଁକି ମୂଳରୁ ଆଣିବନି, ଗଲା। ତୁ ତୋର ଯିବୁ ମରିପଡ଼ି ନେଇକି ଆସିବୁ। ଭାଇନା ସେଇଠୁ ନାନୀ ପାଇଁ ଗୋଟେ ଲୁଗା ଆଣିଛି। ନାନୀ ସେଦିନ କ'ଣ ହଁ, ଭାଇନା କ'ଣ, ନାନୀ କ'ଣ କହିଲା?
ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି।
ଭାଇନା ନାନୀ ପାଇଁ ଯାହା ଆଣୁଛନ୍ତି ପରା ପସନ୍ଦର ଯୋଗ୍ୟ। ଯୋଉ ନାଇଟ୍ ଦିଟା ଆମକୁ ନାନୀ ଚେଞ୍ଜ କରିବାକୁ, ନାଇଟ୍ ଦିଟା ସୁନ୍ଦର ଲାଗୁଥିଲା କହିଲ, ସେଇ ଭାଇନା ଆଣିଛନ୍ତି। ତମେ ସେମିତି ଆଣିବା ଦରକାର ନା ଆଉ।
ଆଉ ତମେ ଗୋଟେ ଆଣୁଥିବ ଏମିତି ଆମକୁ ପସନ୍ଦ ଜାଣି ଶୁଣିକି କାମ।
ଜାଣି ଶୁଣିକି, ଜାଣି ଶୁଣି ତ ମତେ ଭଲ ଲାଗୁଛି ନା କଟକରେ ଯାଇ ଫେରେଇବାକୁ।
ଓଟ୍ସ ଜୁସ୍ ଟା ପିଇଦବ।
ଫେରେଇବା।
ଥୁଆ ହେଇଛି, ପିଇଦିଅ, ଗଲାବେଳକୁ ରୁଟି ଖାଇକି ଯିବ।
ତଣ୍ଟି ଗତ ଗତ ହଉଛି କାହିଁକି ମୁଣ୍ଡଟା
ଜମା ଓଟ୍ସ ଜୁସ୍ ପିଇବାକୁ ମଙ୍ଗୁନି, ପିଇଦେଲା ବେଶୀ। ତ ଆମର ଇଏ ନଈ ମାଛ, ଏଇଟା କି ମାଛ କହିଲେ? ଯୋଉ ପତଳା ମାଛଟା।
ଏଇଟା?
ଏଇ ଯୋଉ ନିଶ ବାହାରିଛି।
ଏଇଟା ମୁସିଆଳି।
ଏଇଟା ନୁହଁ, ଏଇଟା।
ଏଇଟା?
ହୁଁ।
ଏଇଟା ମୁସିଆଳିଟା।
ହୁଁ, ଆକୁ କଣ କାଟିବ, ଖଣ୍ଡ ଖଣ୍ଡ କରିବ ନା ସେମିତି ରଖିବ?
ହଁ, ଖଣ୍ଡ ଖଣ୍ଡ କରିଦେଉନି। ଏମିତି କେତେ?
ହୁଁ। ହଉ, ତମେ କାଟ ମାଛ, ଆମେ ଯାଉଛୁ ଆମର ମସଲା ଯୋଗାଡ଼ିଆ। ଯିବା, ମସଲା ଯୋଗାଡ଼ି ଦେବା। ଚା ଆଉ କାହିଁ ରଖିଲ, ମିଶେଇ ଦେଲ। ରୋଷେଇବାସ ସବୁ ସରିଗଲା, ଡାଲି କରିଦେଲି, ବଘାରିଦେଲି। ଆଉ ବୋଉଙ୍କ ପାଇଁକା ଭେଣ୍ଡି ଆଳୁ ଝୋଳ ଟିକେ ତେନ୍ତୁଳି ଦେଇକି କରିଦେଇଛି, ବୋଉଙ୍କୁ ଭେଣ୍ଡି ଝୋଳ ଭଲ ଲାଗେ। ଆଉ ଏପଟେ ମସଲା କରିକି ଥୋଇ ଦେଇଛି ମାଛ ପାଇଁ। କଳମ ଶାଗ ଟିକେ ଥିଲା ଫ୍ରିଜରେ, ତାକୁ ଗରମ କରିଦେଲି ଆଉ କ୍ଷୀର ବସେଇଦେଲି। ରୋଷେଇବାସ କାମ ସବୁ ସରିଗଲା। ଯାଉ, ସାର୍ ଆଜି ସାର୍ଟ ପ୍ୟାଣ୍ଟ ଟିକେ ସଫା କରିଦେଇଛନ୍ତି, ମୋତେ ଟିକେ କାମରୁ ଫାଙ୍କା। ସଇଁ ଯାହା ହଉଛି ସେଠି କେତେ ଗୋଧି ଅଛି ଦେଖୁଛୁ, ପଳଉଛୁ ଟଙ୍ଗ ଟଙ୍ଗ ହେଇକି। ଓ ପୁରା ସ୍ଥିର ନାହିଁ। ଯାଅ, ମାମାକୁ ଦେ, ମାମା ମାଛ।
ଭାତ ଖାଇବୁ?
ଭାତ କରିଛି, ମାଛ ଖାଇବନି କାହିଁ ମାଛ? ହଁ, ମାଛ ସରିଗଲାଣି ନା ଆଉ ଅଛି ବା? ମସଲାଟା ନେଇ ଆସିବ ନା? ଏଇ କଂସାଟା ଦଉନ, ଏଥିରେ ମସଲା ଦେଇଦେବି ଆଣିକି। ଦିଅ, ମୁଁ ଧୋଇକି ଆଣିକି ଦେଇଦେବି। କାଳେ କରିଦେଲେ ସେ ତାଙ୍କ ଟିଫିନ୍ ନେଇଯିବେ, ଗଲା କାମ ସରିଲା। ପଠା ପଠି ମୋର କିଏ ଏତେ ପାଲା କରିବ? ନାଇଁ, ମୁଁ ଦେଇଦେବି, ସେ ତାଙ୍କୁ ନେଇକି ପଳେଇବେ। ତୋର ପାଠ ନାହିଁ ନା, ଦିପଟ ଚୂଳ ବାନ୍ଧି ଦେଇକି ସେ ଚୁଟି ତ ଗଲାଣି, ଆଉ ନାହିଁ। ତ ମାଇଁ ପ୍ରତି କାଇଁ ଭଲ ପାଇବା? ଶୁଣିଦେଲା ମାମୁଁ ଆସିବ ସନ୍ଧ୍ୟାବେଳେ, ମାଇଁକି ନେଇକି ଆସିବ। ତୋ ମାଇଁକି ଏତେ କାଇଁ ଭଲ ପାଉଛୁ? ପଡ଼ିଯିବ, ମୁଣ୍ଡ ମାଡ଼ ହବ। ମାମୁଁକି ବି ଭଲ ପାଉଛୁ, ମାଇଁକି ବି ଭଲ ପାଉଛୁ?
ଆଇକି ଭଲ ପାଉଛି।
ଆଈ, ତୋର ଆଈ କାଇଁ ବା? ତୋର କୋଉଠି ଆଈ ଅଛି?
ଏ ମମି କାଇଁ ମନେ ପକଉଛୁ? ମମି ହେଲେ କାନ୍ଦିବ ଭେ ଭେ ଜାଣିନୁ?
ତୋର ଆଈ ନାହିଁ ରେ ବାପା।
ମୁଁ କିନ୍ତୁ ମୋ ବାପା କଥା ମନେ ପକେଇ ଦଉଛି। ମୁଁ କାଇଁ ରାତିରେ ବାପାକୁ ସ୍ୱପ୍ନ ଦେଖୁଛି।
ମୁଁ ତ ମୋ ବୋଉକୁ ପ୍ରାୟ ସ୍ୱପ୍ନ ଦେଖେ। ସାରଙ୍କର ଆଜି ରୁଟି, ଡାଲି, କଳମ ଶାଗ ଭଜା, ଦହିବରା ଟିକେ କରିଦେଇଥିଲି, ବରା ଥିଲା ନାନୀ ଆଣିଥିଲେ। କିଏ ଗୋଟେ କବାଟ ବାଡ଼ ଖୋଲିଲୁ। ଆଉ ମାଛ ଭଜା। ରେଡ଼ି ହେଇଗଲେଣି ଯିବା ପାଇଁ। ନାନୀ ତାଙ୍କ ପାସବୁକ୍ ପାଉନାହାନ୍ତି, ଖୋଜୁଛନ୍ତି କୋଉଠି ରଖିଦେଇଛନ୍ତି। ଆରେ ଗଡରେଜ ଟିକେ ଦେଖିଦିଅ, କାଳେ ସେଦିନ ଆସିକି
ଜମା ବ୍ୟାଙ୍କ ବହି ରଖିନି।
କାଳେ ପୁରେଇ ଦେଇଥିବ ଆସିକିନା। ସେଦିନ ଆସିଲା।
ଏମିତି ଏଇଠି ଆଣିକି ପର୍ସ ସହ ଫୋପାଡ଼ି ଦେଲି ନା। ଫାଇନ୍ ଫାଇନ୍ ଝିଅ ପୁରା ସବୁ ଖୋଜି ସାରିଲିଣି ଭାଇ।
ମୋ ପାଖରେ ଥିଲା, ମୁଁ ଦେଇ ଦେଇଥିଲି।
କୋଉଠି? ପୁରା କୋଉଠି ମ? ପୁରା କୋଉଠି?
ସେମିତି ଖେଳା ହଉନି ଗୋଟେ।
ବାବାର ବା ଏଇଟା ବାବାର ଗୋଟେ, ମୋର ପୁରୁଣା ବହି ଗୋଟେ। ଏ ସବୁ ଇଏ ଏସିର ଟିଭିର।
ଆଉ ଗୋଟେ, ଆଉ ଗୋଟେ, ଆଉ ଏଇଟା ଦିଟା ତ ଅଛି।
ଏଥିରେ ନାହିଁ, ଏଇଟା ମୁଁ ତ ଖାନା ମୋ ନୂଆ ବହି ସେଇଟା।
ଓଏ, ମାମା ପାଉନି ବ୍ୟାଙ୍କ ବହି, ହଜି ଯାଇଛି ମାମାର। ତୁ ରେଡି ହେଇଗଲେ କଣ ହବ? ତଣ ତୋର ମାମାର କଣ ମ୍ୟାଚିଂ ମ୍ୟାଚିଂ, ରେଡ ରେଡ ପୁରା ରେଡ ନା ନାଲି ନାଲି, କେତେ ନାଲି। ଖୋଜ ଖୋଜ, ମିଳିଲେ ଯିବା। ଆଉ ତାରି ଭିତରେ ବହିକି ରଖିଛନ୍ତି, ଦୁନିଆ ଖୋଜୁଛନ୍ତି।
ଗ୍ରୀନ୍ ଗ୍ରୀନ୍ ଭିତରେ ଜଣା ପଡ଼ିଲାନି।
ଏ ଦେଖ, ଏପର୍ଯ୍ୟନ୍ତ ମାମା ଖୋଜୁଥିଲା ପା ନା, ଗେଲୁ ଯେମିତି ଆସି ଆଣ୍ଠେଇ ପଡିଲା, ବହି ମିଳିଗଲା, ଦେଖିଲ?
ତୁ ଯା ଗାଧେଇବୁ। ଏପଟ ଦେଲେ ବାପ ଝିଅର ଗୋଟେ ଟିଫିନ କରିଦେଇଛି।
ସେ ତାଙ୍କର ନେଇ ଆସିବେ, ଖାଇବେ ଆଉ କଣ। ଖାଲି ଭାତ ଡାଲି ବାଢିକି ଦେଇଦବ। ଗୁଡୁଲୁ ଟ୍ୟୁସନରୁ ଆସିଲେ ତାକୁ କହିବ ଦହିବରା ଅଛି, ଖାଇଦବ। ଆଉ ଭୋକ କଲେ ରୁଟି ଭାତ ଡାଲି ତାକୁ ଦେଇଦବ। ତାର ମାଛ ତରକାରୀ ଥୁଆ ହେଇଛି ପ୍ଲାଷ୍ଟିକ ଟିଫିନରେ, ସେ ତାର ନେଇଯିବ। ବ୍ୟାଙ୍କ କାମ ସରିଗଲା, 12ଟା ବାଜିଗଲାଣି। ଏବେ ଆମେ ପାର୍ଲର ଟିକେ ଯିବୁ।
ନାନୀଙ୍କର ଯେଉଁ ବାଜାଜର ଏସିର ଇନଷ୍ଟଲମେଣ୍ଟଟା ଅଧିକ କଟିଯାଉଛି, ସେଇଗୁଡ଼ାକ ଦେଖିଲୁ। ପୁଣି ସେ EMI ବାଲା ସାଙ୍ଗେ କଥା ହେବାକୁ ପଡ଼ିବ, ଏତେ କାହିଁକି କଟୁଛି।
ଯାଜପୁରକୁ ନେଇକରି ବଡ଼ ରୋଚକ ଲଢ଼େଇ ଯାଜପୁର।
ଆପଣ କିଛି ସନ୍ଦେହ କରୁଛନ୍ତି କି କାହିଁକି ୱେବସାଇଟରେ ଆସିବନି?
ପୂର୍ବରୁ ସୂଚନା ମିଳିଥିଲା, ଯାଜପୁର ଜିଲ୍ଲାରେ ମଧ୍ୟ
ନାଇଁ, ଏଇ ଯୋଉ 5 ଟଙ୍କିଆ
ଦୁଇ ତିନୋଟି ଆସନକୁ ନେଇକି
ଏ ବଡ଼ ହବନି ତ?
ପୁରା ଠିକ ଦେଲି, ବଡ଼ ପାଟି ଥିଲା, ବଡ଼ ଥିଲା, ଦେଲି ନାହିଁ।
ପିନ୍ଧି ପାରିବ ଫଟାଫଟ। ଗୋଟେ ହବ ଗୋଟେ।
ହଁ, କହ। ହଁ।
ଆଉ ଇଏ ଦିଅ, କଣ କହିଲ?
କଣ?
ଭାଇ।
ହଁ।
ନେଲ୍ ପଲିସ୍
କିଏ ମାନେ ବିଜେଡି ପଛୁଆ ଅଛି?
ତମର ସେଇ ଶାଢ଼ୀ କଲର ଅଛି।
ସଦର ପଛୁଆଟି। ହଁ, ଆଉ ମୁଁ କହୁଛି ସେଟା ମୋର ସେ ଆସିଷ୍ଟ କଣ ବେଶୀ ଇଏ। ହଁ।
ମୋର ବି ସେଇଟା ଶାଢ଼ୀ ନବାର ଅଛି ଯେ ଏଇନେ ଆଉ ନେବିନି, ଏଇନେ ଏତେ ଦେଖିଲା ହବ ପଚାରିଲୁ। ସବୁ କାମ ସାରିକି ପାର୍ଲରରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ି ପଶିଲା ପାର୍ଲରରେ, ପୁରୁଣା ଗାଡ଼ି ପଶିଛି, ନୂଆ ହେଇକି ବାହାରିବ ନା କହନ୍ତିନି, ପାର୍ଲରରେ ପୁରୁଣା ଗାଡ଼ି ପଶିଲା, ନୂଆ ଗାଡ଼ି ହେଇକି ବାହାରିବ। ଯିବା କରିବା ଆଇବ୍ରୋ ସେଭ୍। ପୁରା 12:30 ହେଇଗଲାଣି। ହଉ, ଆମର ଆରମ୍ଭ କର ଦିଦି। ବର୍ତ୍ତମାନ ଗାଡ଼ି ଗ୍ୟାରେଜରେ ପଶିଛି ନା, ତାପରେ ମରାମତି ହେଇ ବାହାରିବ, ତାପରେ ଫାଇନାଲ ଲୁକ୍ କଲର ସିଏ ଯାଇକି ହବ କୋଉଦିନ? ସାବିତ୍ରୀ ଦିନ ନା? ଏଇନେ ଖାଲି କଣ ସେଟା ମାରନ୍ତି ଫାଷ୍ଟ ଘର ରଙ୍ଗ ହେଲା ବେଳେ? ଏ ଏଟା ବୋଳନ୍ତିନି, ଏଟା ଶୁଖିବ। ମୋର ମରା ହେଇଯାଇଛି, ମୁଁ ଦେଖେଇ ପାରିବିନି। ଧନ, ବାହାରକୁ ଯା ନା, ଆଣ୍ଟି ପାଟି କରିବେ। ସି ମାନେ ଝିଅ ଟିକେ ତାକୁ ନେଇଯିବ ବାହାରେ, ଖାଲି ସେ ପେନ୍ ତମେ ଠିଆ ହବ, ସେ ସି କରିଦବ। ଟାଇମ୍ ଆସିକି 2ଟା ବାଜିଗଲାଣି, ଆମେ ଭୋକ କଲାଣି, ବିସ୍କୁଟ ଖାଇକି ବସିଛେ।
10:30, 11ଟା।
ଡେରି କଣ, ରୋଷେଇ ସରିଲା ତ ଆସିଲେ ଆଉ।
ବ୍ୟାଙ୍କ ଯାଇନଥାନ୍ତେ?
ବ୍ୟାଙ୍କ ବି ଯିବା ନିହାତି ଦରକାର ଥିଲା, ତମର ସେଇଟା ବୁଝିବାର ଥିଲା। ମୋର ଅବଶ୍ୟ ହେଲାନି, ସେ କହିଲା ସାର୍ ଆସିଲେ ତମେ ଆସିବ। ସରିଗଲା ମୋର ଫେସିଆଲ। କେତେ ମାସ ପରେ କଲି? ପୁଣି 4 ମାସ ପରେ। ଫେବୃଆରୀରେ କରିଥିଲି, ତିନି ବାହାଘର ବେଳେ କରିଥିଲି। ନାଇଁ, ଆଉ ଏବେ ଆମର ନାନୀଙ୍କର ଚାଲିବ, ସରିଯାଇଛି ସବୁ, ନାନୀଙ୍କର ଖାଲି ଆଇବ୍ରୋଟା ହବ। ପେଟରେ ସିଆଡ଼େ ଚୁଚୁନ୍ଦ୍ରା ଚାଲିଲାଣି।
ମତେ ଭୋକ ହେଇନି।
ତମ ଭୋକ ହେଇନି?
କାହିଁକିନା ମୋର ମନଟା ଦୁଃଖ ଥିଲେ ମତେ ଭୋକ ହୁଏନି।
ନାଇଁ, ମୋର ଦୁଃଖ ଥିଲେ ହିଁ ମତେ ଭୋକ କରେ। ମୋ ମନ ଦୁଃଖ ଥିଲେ। ଘରେ ଆସି ପହଞ୍ଚିଲା ବେଳକୁ 3ଟା 15। ଆସିକି ପାଲଟି ପୁଲି ସାରିଲେଣି। ଗେଲୁକୁ ଜୋର ଭୋକ। ଖାଇଥିଲା କୁରକୁରି 2ଟା, ଆଇସ୍କ୍ରିମ୍ ଗୋଟେ ଖାଇଥିଲା, ବିସ୍କୁଟ ଖାଇଥିଲା। ଆଇସ୍କ୍ରିମ୍ ଗୋଟେ କେତେ 10 ରୁପିସ୍ ବାଲା ଏଡ଼ିକିଟେ ଖାଇଥିଲା। କ'ଣ ବଡ଼ ଆଇସ୍କ୍ରିମ୍ ଖାଇଥିଲା? ଟିଭି ଲଗେଇଦେଲୁ, ମା ତାକୁ ଦେଖେଇ ଦେଖେଇ ଖୁଆଇଦେବେ। ସେ ଯେତିକି ଖାଇଥିବ ମାମି ତା ଭିତରେ। ମୁଁ ଯାଉଛି ଟିକେ ଖାଇ ଦେଇକି ଆସିବି। ମାମାର ମୋର ଟିକେ ଖାଇଦଉ, ଭୋକ କଲାଣି ମାମାକୁ ବା। ହେଲା।
ସରଡ଼ା ଏଇ ତ କ୍ଷୀର ସରଡ଼ା ସେ ଦେଖିଲା, କହିଲା ମା, ଏ ସରଡ଼ା ମୁଁ ଖାଇବି।
କିଏ, ଗୁଡୁଲୁ? ହାଉଛୁ ତ ମୋଟା ନା ସର।
ଖା, ତାର ଆଶା ହେଲା, କୋଉଦିନ ଖାଉନି, ମୁଁ କହିଲି ଖା। ମା ମିଠା ଦଉଛି। ସରଡ଼ା କୁଆଡ଼େ ଗଲା?
ହଉ, ତାର ଲଗେଇଦେଲୁ, ତାର ଲଗେଇଦେ, ସେ ଦେଖୁ, ଆମେ ଯିବା ଖାଇଦେବା। ଲାଇନଟା କଟିଗଲା, ଶୋଇବାକୁ ଯାଉଥିଲି। ଗଲୁ ଜମା ଖାଇଲାନି ବୋଉଙ୍କ ହାତରେ, ମୁଁ ପୁଣି ତାକୁ ଆସି ଖୁଆଇଲି, ଖାଇଲା। ଆଉ ଚୁଡ଼ି ଫୁଡ଼ି ସାବିତ୍ରୀ ପାଇଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ରାତିରେ ଦେଖେଇଦେବି ବ୍ଲଗ୍ ଏଣ୍ଡ କଲାବେଳେ। ଲାଇନଟା ନାହିଁ, ଗରମ ଲାଗୁଛି। ଏସି ଚାଲିଲେ ବି କ'ଣ ହେବ, ଘର ଗରମ ଲାଗୁଛି। ଫ୍ୟାନ୍ ଲଗେଇଦେଲେ କ'ଣ ହେବ, ଗରମ ପବନ ଟାଣିବ। ଫ୍ୟାନ୍ ଲଗେଇଦେଲେ କ'ଣ ହେବ, କିଛି ହେବନି। ପଳେଇଥିଲି ଏଇଠି, ଜଣଙ୍କୁ କହିଥିଲି ମସରୁମ୍ ଦେବା ପାଇଁ, ବଟର୍ ମସରୁମ୍, ଛତୁ ମସଲା କରିବି, ଯାଇଥିଲି ଆଣିବା ପାଇଁ। ଗେଲୁ ଧର ତୁ ମାମା କୋଉଠି କ'ଣ କହିଲୁ? ମାମାକୁ ମାକୁ କ'ଣ କହିଲୁ ଉଠିକି ଲଡ଼ କ'ଣ କହିଲ? ଯାଉଛି ଏବେ ଗୁଡୁଲ ପାଇଁକା ଟିକେ ସେଦିନର ଯେଉଁ ମୁଗ ଅଣଟା ରହିଯାଇଥିଲା, ମୁଗ ଚକୁଳି କରିଦେବି, ଗୁଡୁଲ ଖାଇବ। ତାପରେ ଛତୁ ମସଲା କରିବି, ରୁଟି କରିବି। ମାଛ ତରକାରୀ ଅଛି, ହେଲେ ସେ ଆଇଁଷ ଖାଇବନି ମଙ୍ଗଳବାର। କ'ଣ?
ତାପରେ ପନିର ଚିଲି କରିବି, ତାପରେ ଚିକେନ ପକୋଡ଼ା କରିବି।
ଏତେ ଜିନିଷ କରିପାରିବିନି ମୋର। ଏଇ ଆଉ କଲା ବେଳକୁ ତ ମୋର ଫେଣ ବାହାରି ଯାଉଛି। ଆଉ ମୁଁ ଏତେ ଜିନିଷ ଏଇଥିରେ ତ ମୁଁ ଝାଳ ନାଳ ହେଇକି ପୁରା ଆକ୍ରାନ୍ତ ହେଇଗଲି। ଏପଟେ ଆମର ଛତୁ ମସଲା ଏବେ କରିବି। ଆଜି କଞ୍ଚା ଛତୁ ମସଲା କରିବି ନା ଭାଜିକି କଲା ତା ଟେଷ୍ଟ ବେଶୀ ନଷ୍ଟ ହେଇଯାଉଛି। ଆଉ ମସଲାରେ ଏପଟେ ପିଆଜ, ରସୁଣ, ଅଦା, କାଜୁ, ଟମାଟର ଭାଜି ଦେଇଛି। ଗୁଡୁଲୁ କ'ଣ ତାର ଫୋନ୍ ନେଇଯିବ, ତାର କ'ଣ କରିବ ସ୍କୁଲର ପାଠ। ତମେ କ'ଣ କରିବ ଏଠି ଅଟାର ବାଡ଼ କରିକି ବଇଛ?
ଦେଲୁ ଟିକେ ସେ କରେଇ ଦଉ ଦଶରାଟା।
ଗୋଟେ ଚମତ୍କାର ହୁଅନ୍ତା, ରାତି ଭିତରେ ପତଳା ହେଇଯାନ୍ତି, ଗୋରା ହେଇଯାନ୍ତି। ସକାଳୁ ସାରି
ଦରକାର ନାହିଁ।
ମୁଁ ପତଳା ହେଇଯାନ୍ତି। ତମେ ଅଟା ସେ ବା ଅନ୍ୟମନସ୍କ।
କଣ?
କାଲି ତା ଡାଡି ଦେବି ରାତି 11ଟା ପାଟି ଗଲା, ପଚାରୁନ। ମୋ ମୁଣ୍ଡ ବିନ୍ଧିକି ଫଟଉଛି, ତାଙ୍କର ମୋର ଝଗଡ଼ା ସରିଲାଣି। ସିଏ ତାକୁ କହୁଛନ୍ତି, ମୁଁ କହିଲି ଏସିଟା ବନ୍ଦ କରିଦିଅ, ମତେ ବେଶୀ ଥଣ୍ଡା ହେଲାଠୁ ବେଶୀ ମୁଣ୍ଡ ବିନ୍ଧୁଛି। ଫ୍ୟାନ୍ଟା ତା ଡାଡି ତାକୁ କହିଲେ ଫ୍ୟାନ୍। ଆରେ ତା ଡାଡି ତାକୁ କହିଲେ ଫ୍ୟାନ୍ଟା ବନ୍ଦ କରିଦେ। ଆଲୋ ଯାଇକି ଫ୍ୟାନ୍ ସୁଇଚ୍ ପାଖେ ଠିଆ ହେଇଛି, ଟିଭି ଅନେଇକି ରିମୋଟ ଧରିକି। ତା ଡାଡି ତାକୁ ଶୋଧିଲେ, ମୋ ରାଗ ଥିଲା, ବହେ ଶୋଧିଲି। ମୋ ମୁଣ୍ଡ ମୋ ଛଟ ଛଟ ହେଇଗଲାଣି ସେତେବେଳକୁ ହେଲା। ମୁଁ କହିଲି ବନ୍ଦ ବନ୍ଦ କରି ଶୁଅ ସବୁ, ବନ୍ଦ ବନ୍ଦ କରି ଶୋଇଲା, ସୋଦା ଖାଇଲା ଭାଇ।
ମାମୁଁ ଆସିଲେଣି।
ଗୋଡ଼ ବାଜିଗଲା କାଇଁ ଏତେ?
ମାମୁଁ ନମସ୍କାର। ମାମୁଁ, ଗୋଟେ କଥା କହିବି, ରାଗିବନି? ଦିନକୁ ଦିନ ଡେଙ୍ଗା ହେଇଯାଉଛୁ।
ସେ ବା ଆଇନା ବହୁତ କମ୍ପ୍ଲେନ, ଆମ ବେଳକୁ ପିଇଲାନି। କଣ ଆଣିଛି ଦେଖୁଛୁ, ତାର ଚିନ୍ତା, ମାମୁଁ କଣ ଆଣିଛି ଦଉଛି, ମାମୁଁ କଣ ଆଣିଛି, ଚିନ୍ତା ହେଲା ସେଠି ଯାଇକି ମାମୁଁ କଣ ଆଣିଛି।
ମାଇଁକି ଆଣିଲୁନି?
ମାଇଁକି ଆସିବେ, ମାଇଁ ଦେହ। ତୋର ଦିଟା, ଭାଇର ଗୋଟେ, ଦିଦାର ଗୋଟେ ବାଣ୍ଟିଲି। ହଁ, ର ଏକାଳେ କୁରକୁରି ନେଇଯା, ଦେଇଦେବୁ। ଏଥିରୁ ଦିଟା ନେଇଯା। ରହ ରହ, ଭାଇର ଏଠି ଥୋଇଦେ। ଅବାଗିଆରେ ଚିରିଗଲା। ଶୁଣୁ, ଏଥିରୁ ଦି ହେଲା, ତୋର ଦିଟା, ତାର ଦିଟା, ତାର ଦିଟା। ହଁ, ଏଠୁ ଦିଟା। ଏଇଟା ରହ, ଦଉଛି। କାଇଁ ଭୟ କାଇଁ ଧରୁଛୁ? ଦିଟା ଲେସ୍, ଗୋଟେ କୁରକୁରି ଦେଇଦେ ଦିଟାକୁ, ତିନିଟା, ଗୋଟାଏ ଚକୋଲେଟ ଏ ଦିଟାକୁ ଦେଇଦେବୁ। ଯା, ଦିଟାକୁ ଦେଇ ଦେଇକି ଆସିବୁ। ଯା ଯା ଯା, ଦିଟାକୁ ଦେଇ ଦେଇକି ଆସିବୁ। ହଁ, ଗୋଟେ ତୋର ଆଁ?
କଣ?
ତୋର।
ମୋର ଏଇ ଚିପ୍ସ ଖାଲି ଦେଇଦେ।
ଏଇ ଦିଟା ତାର ନେଇଯା, ତାର ଏଇ ଗୋଟେ, ତାର ଏଥିରେ ଗୋଟେ, ଏଥିରେ ଗୋଟେ ହେଲା।
ତାଙ୍କର ସବୁ ତିନି ତିନିଟା, ମୋର ଗୋଟେ।
ତୁ ବଡ ହେଇଗଲୁଣି।
ହଲ ହଉ, ମୋର ଚକୋଲେଟ ଗୋଟେ ଆଉ।
ମିଠାଟା ମୁଁ ନେଇ ରଖିଦିଏ। ଛତୁଆଟା ଦରକାର ଥିଲା ମାସେ ଖାଇବାକୁ ନେଇକି ମାମୁଁ ପାଇଁ। ଦେଲୁ ତୁ ତାକୁ? ଗୁଡୁଲ, ତୁ ତୋର ନେଇଯା। ଏ ଦେଇଯିବା, ତୋର ସବୁ ରଖିଛି ଖଟ ଉପରେ। କାହିଁକି?
ମୋଦି ଆସିବ କି ନାହିଁ ଠିକ ନାହିଁ।
କାହିଁକି କଂଗ୍ରେସ?
କଂଗ୍ରେସ।
ୟୁପି ଭୋଟ ଗୁରା ମାଡ଼ ଖାଇଗଲା।
ମୁଁ ଖୋଲି ପାରିବିନି।
ୟୁପି, ମହାରାଷ୍ଟ୍ର।
ତାହେଲେ ତ କଂଗ୍ରେସ ଆସିଲେ ସରିଗଲା।
ମୋଦି ଆସନ ଟଣ୍ଟଳ ସେଣ୍ଟର।
ମାନେ ଏଥର ସବୁ ଓଲଟା ପଲଟା ହେଇଛି। ଲୋକ ଜାଣି ଶୁଣିକି ଦେଇଛନ୍ତି। ଲୋକ ଚାହୁଁଥିଲେ ସରକାର ବଦଳେଇବାକୁ, ସେଥିଲାଗି ଏଠି ଆକୁ ସେଠି ତାକୁ ଏମିତି କରିଛନ୍ତି। ଆଉ ଟିକେ ଛତୁ ତରକାରୀ ଦେବି? ପିଆଜ ଆଉ ଟିକେ ଦେବି?
ଏକଛତ୍ରବାଦୀ ଶାସନ ଚାଲିଥିଲା।
କଣ ହବ କେଜାଣି, ବେଳେବେଳେ ଡର ବି ଲାଗୁଛି, କାରଣ ସେମାନେ ବି ଆସିଲେ ତଳମଳ ସବୁ ରେଟ୍ ବଢି ଯାଇପାରେ, କଣ ହେଇପାରେ।
ରେଟ୍ ପତ୍ର ବଢେଇଛି। ବଡ ପୁଅ ଖାଇ ଦେଇଥିଲା, ତାକୁ ପୁଣି ଫୋନ କଲି ନା, ଗୁଡୁକୁ କହିଲି, ଗୁଡୁ ତାକୁ ନେଇକି ଦେ କେକ୍ ବୋଲି।
ସେ ଅଳ୍ପ ଖାଇ ଦେଇଥିଲା। ତା ପୂର୍ବ ଦିନ ସେ ଖାଇ ଦେଇଥିଲା, ସେଦିନ ଖାଇଲାନି।
ସେଦିନ ସ୍କୁଲ ନେଇକି ଯାଇଥିଲା କିନ୍ତୁ ଟିଫିନ। ମୁଁ ତାକୁ ମନା କଲି, ପୁଅ ଦେଖ, ଯୋଉ କଣ ଗୁଡୁ ପଠେଇଲି, ମୁଁ କହିଲି ତାକୁ କହିବୁ ସେ କେକ୍ ଖାଇବନି, ଆଉ ମୁଁ ଆଉ କେକ୍ ତାକୁ ଦେବୁ ନେଇକି।
ତମେ କହୁଛ, ଆମକୁ ଏତେ ଇଏ ଲାଗୁଛି, ନବୀନ କେତେ ଦୁଃଖରେ ବସିଥିବ କହିଲ।
ଆଉ
ଓଡ଼ିଶାକୁ ସେ ବହୁତ ଭଲ ପାଏ। ଶୋଇଛନ୍ତି, ରୁଟି ଫୁଟି କରୁଥିଲେ ତ ବାଧା ଏଇ ଗ। ନାଇଁ, ଏସି ଲାଗିଥିଲା ବୋଲି କବାଟ ଆଉ ଦେଇଛୁ, କବାଟ କାହିଁ ଦେବି? ବୋଉ କାଇଁ ଶୀଘ୍ର ଖାଇବାକୁ ଦେଇ ଦେଇଛ ବୋଧେ।
8:30।
ହଁ, ମୁଁ କହିଲି ଏତେ ଶୀଘ୍ର ଦେଇ ଦେଇଛ।
ଆଉ ତୋ ମାମୁଁ ପାଇଁ କଣ ରୋଷେଇ କରିଥିଲୁ?
ହଁ ବା, ମୁଁ
କୁଆଡେ ବୁଲିବାକୁ ଗଲା, ମାମୁଁଟା ଆସିବ, ଖା ପିଇବ।
ମାମୁଁ ଆସି ପହଞ୍ଚୁ ପହଞ୍ଚୁ ତିନି ଥର ମାନେ କଣଟା ଆଣିଛି ମତେ ଦେଇଦେବ।
ମାମୁଁ କଣ ଆଣିଛି? ଆଉ ବ ବାପା ଦେହ ଭଲ ଅଛି? ଏ ଝଡି ଗଲୁଣି ନା?
ଏ ତାରି ଚିନ୍ତାଟା ରହୁଛି, ନହେଲେ ସିଏ ସବୁବାରେ ଆଇଁଷା ଖାଇଲେ ଲୋକ ଗୁରୁବାରେ, କିନ୍ତୁ ମଙ୍ଗଳ, ଗୁରୁ, ଶନି ସବୁ ଛାଡ଼ି ଦେଇଛି, ସୋମ ସବୁ ଛାଡ଼ି ଦେଇଛି। ସବୁବେଳେ ଆଇଁଷ ଖାଇଲା ଲୋକ। ସେ କହୁଥିଲା ରଜକୁ ଆସିବ ବୋଲି, କହିଲା ମୁଁ ଯିବି ରହିବି 8 ଦିନ ଖଣ୍ଡେ, ଆଉ ମତେ ସବୁ ତମ ହାତ ରନ୍ଧା ଟିକେ କରିକି ଦେଇଦବ, ମୁଁ ଖାଇବି। ମୁଁ କହିଲି ହଉ।
ଆଉ ଯା। ତୁ ଯାଉନୁ ଭାରି ମାମୁଁ ସାଙ୍ଗରେ? କାଲି ଡାଡି ସାଙ୍ଗରେ ଅଛି। ଇଏ କୋଉଠି ଯିବନି, ଏଇଠି ରହିବ।
ଯିବା।
ଯା। ସେ ବୁଢୀକି ଭଲ କି ଶୁଣେଇବୁ, ଏମିତିଆ କାହିଁକି ଦେଇଛି ଏକ୍ସପାୟରି ଡେଟ୍।
ମାମୁଁ, ପୁଣି କଣ ନୂଆ ଡ୍ରେସ୍ ଆସିବ? ଏଗୁଡ଼ା କଣ?
ଏଇ ମାମୁଁ ଆଣିଛି ଫଳ। କାଇଁ ଆଣୁଥିଲା ଜାଣିଛୁ? ସଢି ସଢି ଯିବ।
କଣ? କଣ ଫଳ?
ଆକୁ ଫ୍ରିଜରେ ରଖିଦବା ନା।
ର, ଫାଷ୍ଟ ଦେଖା ତ କଣ ଅଛି।
ଫଳ ସବୁ ଆଣିଥିବ ସାବିତ୍ରୀ ପାଇଁ। ଏଇଟା ତାଳ।
ତାଳ କଣ?
ତାଳ ଜାଣିନୁ, ଭୋଗ ହୁଏ।
ମୁଁ ଜାଣିନି।
ଗେଲୁ ଦେଖିଲେ କହିବ ମତେ ଦେ। ଏଇଟା କଦଳୀ, ସେଉ ସବୁ ମିଶେଇ ମିଶେଇ ଆଣିଛି। ଆଉ ଅଙ୍ଗୁରୁ, ପିଜୁଳି, ଆମ୍ବ। ଏଥିରେ ଅଛି ଗୋଟେ କି କୋଳି, ଜାମୁଡୋଳ, ଯୋଉ କେନ୍ଦୁ।
ଅଁଳା କୋଳି ହେଇଥିବ।
ଯୋଉ କୋଳି ହଉ, ଲିଚୁ, ନଡ଼ିଆ, ସପୁରୀ, ସେପେଟା ସବୁ ଆଣିଛି। କାହିଁ ଆଣୁଥିଲା କେଜାଣି, ମୁଁ ତ କହିଥିଲି। ମତେ ତ ଲୁଗା ପାଇଁକା ପଇସା ଦେଲୁ 2000 ଟଙ୍କା, ପୁଣି କାହିଁକି ଏ ଫଳ ଗୁଡାକ ଆଣୁଥିଲା କେଜାଣି? ତାହେଲେ ଏଗୁଡ଼ା ସବୁ ଫ୍ରିଜରେ।
ହଁ, 2000 ମୁଁ ତୁ ତ ଲୁଗା କିଣି ଦେଇଛୁ, ମତେ ଆଉ ଯାହା ପଳିଥିବ ପଇସା ଦେଇଦବୁ।
ହଁ, ତତେ ଦେଇଦେବି। ମାମୁଁ କଣ 2000 ମତେ କ୍ୟାସ୍ ଦେଇଛି?
ଆଉ?
ମାମା ଫୋନ ପେ କଲା ମତେ 2000 ଟଙ୍କା। ଏଟା ଭୋଗ ହବ କାଲି, ଭୋଗ ହେଇସାରିଲେ ଖାଇବୁ।
କାଲି ସାବିତ୍ରୀ?
झूठ नहीं बोलूंगी तो मुझे कहेगा दो। ହଁ, କାଲି ଭୋଗ ହେଲେ ସମସ୍ତେ ଖାଇବ। ଆକୁ ସବୁ ଏଇନା ମୁଁ ଫ୍ରିଜରେ ରଖିଦେବି। କଣ ନଡ଼ିଆଟା ଥାଉ ଇଆଡ଼େ, ଆଉ ଏ ତାଳ ଫାଳ ସବୁ ଫ୍ରିଜରେ ରଖିଦେବି। ତାଳଟା ବି ବାହାରେ ଥାଉ, ଫ୍ରିଜରେ ରହିଲେ କାଳେ ସଢ଼ିଯିବ ନା। ଫ୍ରିଜରେ ପକେଇ ଦଉଛି ଯାହା ହବ। ମୁଁ ଏଟା ସବୁ ଫ୍ରିଜରେ ରଖିଦେଇଛି।
ତରଭୁଜ?
ଆଁ?
ତରଭୁଜ?
ତରଭୁଜ ଆଣିନି ମ୍ୟାମ୍। ଯାହା ଆଣିଛି ଏଇତିକ 300-400 ଟଙ୍କା ହେଇଥିବ। ଫଳରେ ଏଠି ନିଆନ୍ତୁ, ମୁଁ ରଖିଦେଇକି ଆସେ। କଟଲୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି 10ଟା, ବ୍ଲଗ୍ ଏଣ୍ଡ କରିବା ସମୟ ହେଇଯାଇଛି। ଆଉ ଭଲସେ ଗଲି, ଧୋଇ ଦେଇକି ଆସିଲି, ପୁରା ଝାଳୁଆ ଝାଳୁଆ ଲାଗୁଥିଲା। ଆଉ ମୁହଁରେ ତ ଆଜି ଫେସ୍ ୱାଶ୍ ହେବନି, ଖାଲି ମୁହଁକୁ ଧୋଇଦେଲି। ଆଉ ଅଏଲ୍ ବି ଟିକେ ମୁଣ୍ଡରେ ମସାଜ କରିଛି। ନିଜ କରିନି, ମିଛ କହିବିନି, ପତିଆକୁ ଟିକେ ମସାଜ କରିଦେଲେ ମୁଣ୍ଡ ବିନ୍ଧୁଥିଲା ଟିକେ କମିଯାଇଛି। ଆଉ ଗୋଟେ ପିଲା ସେଠି ଚାହିଁ ବଇଛି, ମୁଁ କେମିତି ଗଲେ ତାକୁ ଶୁଆଇବି। ତାକୁ ନିଦ ପୁରା ମାଡ଼ି ଆସିଲାଣି। କେମିତିଆ ସ୍ମାଇଲ୍ ଦେଉଛି ଦେଖ, କି ସ୍ମାଇଲି। ଆଉ ଚାଲନ୍ତୁ, ମୋର ବି ଆଜି ସାବିତ୍ରୀ ପାଇଁ ପଳେଇ ଆସିଲା। ଆଉ ଆପଣମାନଙ୍କର ସବୁ କ'ଣ ସବୁ ସାବିତ୍ରୀରେ ଆସିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋର ତ ସବୁ ଭୋଗ ପାଇଁ ଦେଇଗଲା ବିସ୍କୁଟ, ମିଠା, ଛୁଆଙ୍କ ପାଇଁ କୁରକୁରି, ଚକୋଲେଟ୍ ଆଣିଥିଲା। ଆଉ ମୋତେ 2000 ଟଙ୍କା ଦେଇଗଲା ଲୁଗା ପାଇଁକା। ଲୁଗା ତ ମୁଁ ଆଗରୁ କରିଦେଇଛି, ପଛରେ କେତେବେଳେ ଲୁଗା କରିବା। ଆଉ ସବୁଠୁ ଭଲ କଥା ହେଲା ଫୋନ୍ ପେ କରିଛି, ପଇସା ଆକାଉଣ୍ଟରେ ହାତକୁ ଆସିଲେ ସବୁ ଖର୍ଚ୍ଚ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you. ହଁ, ଶୋଇବା ଟିକେ, ବାଏ ବାଏ କରିଦିଅ।
ବାଏ।